ଓହୋ, କି ସୁନ୍ଦର ଛନଛନିଆ ପୋଇ! ୟାକୁ ଦେଖିଲେ ତ ଇଚ୍ଛା ହେଉଛି ଆଇଁଷ ଟିକେ ପକେଇକି ଭଲ କି ତରକାରୀ କରିଦେବୁ। କିନ୍ତୁ କ'ଣ ହେବ, ଶ୍ରାବଣ ମାସ ଏଇଟା ସମସ୍ତେ ଖାଇବେ, ତେଣୁ ଆଇଁଷ ପଡ଼ିବନି। ତ ସାଧାରେ କେମିତି ବନେଇବା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୋ କଡ଼େଇକି ଦେଖିକି କେହି ବି କମେଣ୍ଟ କରିବେନି। ପରିବା ସହିତ ପୋଇ ଡଙ୍କ ସବୁ କାଟି ନେଇଛି। ପରିବାରେ ବେଶୀ ଆମାଉଣ୍ଟର ସାରୁ ଦେଇଦେଇଛି। ତାପରେ ମସଲା ପାଇଁ ପିଆଜ, ରସୁଣ, ଅଦାକୁ ପେଷ୍ଟ କରି ନେଇଛି। ପରିବାକୁ ଭଲକି ଭାଜି ନେଇଛି। ତାପରେ ସେଇ କଡ଼େଇରେ ଟିକେ ତେଲ ଦେଇଦେଇକି ସେଇ ମସଲା ପେଷ୍ଟକୁ ଦେଇକି ସେଥିରେ ଲଙ୍କା ଗୁଣ୍ଡ, ମିଟ୍ ମସଲା ପାଉଡ଼ର ଆଉ ଟିକେ ପନିର ପାଉଡ଼ର, ଯେମିତି ପନିର ମସଲା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ଲୁଣ, ହଳଦୀ ପକାଇକି ତାକୁ ଭଲକି କଷେଇଦେବା। ମସଲାକୁ ପାଣି ଦେଇ ଦେଇ ଭଲକି ସ୍ମୁଥ୍ କରି କଷେଇବା। ତାପରେ ଭଜା ପରିବା ପତ୍ର ଦେଇ, ଲୁଣ ଦେଇକି ଭଲକି ଟିକେ ଘଣ୍ଟା ଘଣ୍ଟି କରିକି କଷେଇ ସାରିଲା ପରେ ଲୁଣ ଦେଇ, ପାଣି ଦେଇ ତାକୁ କଭର୍ କରିଦେବା। ତାପରେ ପୋଇ ପତ୍ର କାଟିକି ସବୁ ଯେତେବେଳେ 50% ହେଇ ଆସିବ, ପୋଇ ପତ୍ର କାଟିକି ଦେଇଦେବା। ତାପରେ ତରକାରୀ ହେଇ ଆସିଲେ ଡାଲଚିନି ଗୁଣ୍ଡ ଦେଇକି ତାକୁ କଭର୍ କରିଦେବା। ଦେଖନ୍ତୁ।